ରାଣୀପଡ଼ା ଜିପିରେ ଯେଉଁ ଆମର ବନ୍ଧୁ ମିଳନ କାର୍ଯ୍ୟକ୍ରମଟି ଥିଲା, ଯେହେତୁ ଆମର ଭାଇମାନେ ଟିକେ ଅବହେଳିତ ଥିଲେ, ତ ତାକୁ କେମିତି ସଜାଡ଼ିକି ଆଗାମୀ ଦିନକୁ କେମିତି ସରକାରଙ୍କ ସହିତ ଆମର ଯେଉଁ ଆଗକୁ ଅଛି ଆମ ଦାବି ଯେଉଁ ପୂରଣ କରିବା କଥା, ପୂରଣ ଏପର୍ଯ୍ୟନ୍ତ କରିନାହାନ୍ତି। ଯେଉଁ ଗୋଟିଏ ଦାବି ରଖିଛନ୍ତି, ତ ସେଇ ଦାବି ବି ଏପର୍ଯ୍ୟନ୍ତ ବି ଆମେ କ୍ଲିଅର ନୁହଁ ପାଇବୁ କି ନ ପାଇବୁ। ତ ସେଥିପାଇଁ ଆମର ଆଜି ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଇଛି ଆମର ରାଣୀପଡ଼ା ପଞ୍ଚାୟତରେ, ଆମ ଦାନଗଦି ବ୍ଲକ 23 ଗୋଟି ଜିପିକୁ ନେଇକି ଆଗାମୀ ଦିନରେ ପ୍ରତ୍ୟେକଟି ଜିପିରେ ଆମେ ପାଣିପାଲ ବୈଠକଠୁ ଲଗେଇ ବନ୍ଧୁ ମିଳନ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କରିବୁ। ଆଉ 24 ଇଲେକ୍ସନ୍ ଯେଉଁ ଆସୁଛି, ନିଶ୍ଚିନ୍ତ ସରକାରକୁ କିଛି ପଦକ୍ଷେପ ଦେଖେଇବୁ ଯେ ଆଗାମୀ ଦିନରେ ଆମ ଡ୍ରାଇଭର ସମାଜ କେମିତି ଉନ୍ନତି ହେବ। ଯଦି ସେଇ ଉନ୍ନତି ଯାହା ବି କାର୍ଯ୍ୟ ଭାର ଓଡ଼ିଶା ଡ୍ରାଇଭର ମହାସଂଘ ନୀତି ନିୟମ ଅନୁସାରେ ଉପରୁ ବଡ଼ ଭାଇମାନେ ଯାହା ନିର୍ଦ୍ଦେଶ ଦେବେ, ଆମେ ଜିପିଠୁ ଲଗେଇକି ବ୍ଲକ ପର୍ଯ୍ୟନ୍ତ, ଜିଲ୍ଲା ପର୍ଯ୍ୟନ୍ତ ସବୁ କାର୍ଯ୍ୟ କରିବୁ।
ଏଠି ଆମର ସମସ୍ତ ଡ୍ରାଇଭର ଭାଇମାନେ ଆସି ଏକତ୍ରିତ ହେଇଛନ୍ତି, ଯାହାଫଳରେ ପରସ୍ପରଙ୍କର ପରିଚିତ ହେଇଛି ଏବଂ ସରକାରଙ୍କ ତରଫ ପାଖରେ ତାଙ୍କର ଯେଉଁ 10ଟି ଦାବି ରଖିଥିଲେ, ତା ଭିତରୁ ଗୋଟେ ପୂରଣ କରାହେଇଛି ଏବଂ ଆଉ 9 ଗୋଟି ଅଛି। ମୁଁ ମଧ୍ୟ ସରକାରଙ୍କୁ ଅନୁରୋଧ କରୁଛି, ତାଙ୍କର ଯେଉଁ 9 ଗୋଟି ଦାବି ସେ ସୁବିଧା କ୍ରମେ ପୂରଣ କରନ୍ତୁ। ଏବଂ ଏହା ମଧ୍ୟ କହୁଛି, ମହାସଂଘ ଡ୍ରାଇଭର ମହାସଂଘମାନେ ୟୁନିଟି ମାନେ ରଖନ୍ତୁ, ଏକତା ରଖନ୍ତୁ। ନିଶ୍ଚିନ୍ତ ଦିନେ ନା ଦିନେ ସେମାନେ ସଫଳ ହେବେ, ତାଙ୍କର ସମସ୍ତ ଅଧିକାର ପାଇବେ। ଏବଂ ଏହା ମାଧ୍ୟମରେ ସେ ଯେଉଁ ସୁବିଧା ପାଉଛନ୍ତି, ଯେଉଁଟା କହିଲେ ସୁରକ୍ଷା ପାଉଛନ୍ତି, ଏବଂ ଯେତେବେଳେ ତାଙ୍କର ଅସୁବିଧା ହେଉଛି, ଏଇ ମହାସଂଘ ମାଧ୍ୟମରେ ସେ କ'ଣ କରୁଛନ୍ତି ନା ଜଣେ ଜଣଙ୍କ ପରସ୍ପରଙ୍କର ସାହାଯ୍ୟ କରିପାରୁଛନ୍ତି।
କିଛି ଦିନ ହେଇଗଲାଣି, ସରକାର ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ଆମ ଦାବିଟିକୁ ପୂରଣ କରିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଯେଉଁ ସରକାର ଗୋଟିଏ ଦାବି ପୂରଣ କରିଥିଲେ, ତାକୁ ଏପର୍ଯ୍ୟନ୍ତ ଆମେ ପାଇପାରିନୁ। କାରଣ ସରକାରଙ୍କ ହିସାବରେ ଆମକୁ କାଗଜ ହିସାବରେ ଦେଇଛନ୍ତି, ଯେଉଁ କାଗଜ ଏପର୍ଯ୍ୟନ୍ତ ଆମେ ପାଇସାରିଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମ ଡ୍ରାଇଭର ଭାଇମାନେ ସେ ସହଯୋଗଟି ପାଇପାରିନାହାନ୍ତି। ଯଦି ଆମେ କିଛି ଦିନ ହେଇଗଲାଣି, ଆମ ସଂଗଠନ ଭିତରେ ସରକାର ଆମକୁ 2 ମାସ 3 ମାସ ଏମିତି କହି କହି ଅନେକ ଦିନ ବିତେଇ ଦେଲେ। ବିତେଇ ଦେଲା ପରେ ବି ବର୍ତ୍ତମାନ ଯେଉଁ ଦାବିଟିକୁ ଆମେ ପୂରଣ କରିଛନ୍ତି, ତା'ର କାଗଜ ମଧ୍ୟ ଦେଇଛନ୍ତି, କିନ୍ତୁ ସେ କାଗଜ ଅନୁସାରେ ଆମେ ଏମିତି ଗୋଟେ କାମ ଦେଇଛନ୍ତି ଯେ ତାକୁ ଆମେ ଫିଲ୍ଅପ୍ କରିପାରୁନୁ, କିମ୍ବା ଯେଉଁ ପରିବାରଟି ପାଖରେ ଯେଉଁ ଡ୍ରାଇଭର ଭାଇଟି ଦେହାନ୍ତ ହେଇଯାଉଛି, ତା ପରିବାର ଏପର୍ଯ୍ୟନ୍ତ ସେଇଟା ପାଇପାରୁନି। ତ ମୁଁ ଅନୁରୋଧ କରିବି ସରକାରଙ୍କୁ ଯେ ଯେଉଁ ଦାବିଟିକି ଆମକୁ ପୂରଣ କରିଛନ୍ତି, ସେଇଟା ଯେମିତି ମାନେ ସିମ୍ପଲ୍ ହିସାବରେ ପାଇପାରିବ। ତା'ର ଗୋଟେ ଲିଗାଲ୍ ହେୟାର କ'ଣ ଏମିତି ଗୋଟେ ଶବ୍ଦ କହିଛନ୍ତି, ଯେଉଁଟାକି ଆମେ ପରିବାର ସେଇଟା ପାଇପାରୁନି। ସେ ଜିନିଷଟା କେଉଁଠି ମିଳିବ, କେମିତି କରିବ, ଆମେ ବହୁତ ଚେଷ୍ଟା କଲୁଣି। ଆଜିକି ମାସେ ପରେ ହେଇଗଲାଣି, ଆମ ଫର୍ମ ଆସିକି ଆମ ପାଖରେ ପହଞ୍ଚି ସାରିଛି ସରକାରଙ୍କ ପାଖରୁ। କିନ୍ତୁ ଯଦି ଏଇଟା ସରକାର କିଛି ଠକିବା ପାଇଁ ପ୍ରୟାସ କରୁଥାନ୍ତି, ତ ସେଇ ମାଧ୍ୟମ ଦେଇକି ବର୍ତ୍ତମାନ ଆମେ ଡ୍ରାଇଭର ସମାଜକୁ ଯେଉଁ ବନ୍ଧୁ ମିଳନ ଆଳପରେ ଆଜି ବି ଆମର ପ୍ରତ୍ୟେକ ଜିଲ୍ଲାରେ ତ ଚାଲିଛି ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଆଜି ବି ଆମ କେନ୍ଦ୍ରାପଡ଼ାରେ ଚାଲିଛି ବିଶାଳ ରାଲି ଆଉ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରୁଛୁ ଯେ ଆମେ ଯଦି ସରକାର ଯଦି ଭାବୁଥାନ୍ତି ଯେ ଏ ଆଳପ ଦେଇକି ଆମକୁ ଠକିବା ପାଇଁ ଚେଷ୍ଟା କରୁଥାନ୍ତି, ତ ସେ ଚେଷ୍ଟାକୁ ଆମେ ବିଫଳ ନିଶ୍ଚିତ କରିବୁ। ସେଇ ହିସାବରେ ଆମେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିବା ସହିତ ଭାଇମାନଙ୍କୁ ସଚେତନ କରୁଛୁ। ଏ ଲଢ଼େଇ ଆମର ଏ ହେଉଛି ମୂଳ ଉଦ୍ଦେଶ୍ୟ।